ଦେଖନ୍ତୁ, ଏଇଟା ପୁଅ କରିଛି ଗଣେଶ ଚତୁର୍ଥୀ। ଗୋଟେ ପଟେ ଗଣେଶ ଚତୁର୍ଥୀ ଲେଖିଛି, ଆଉ ଗୋଟେ ପଟେ ଗୋଟେ ଫୁଲ କରିକି ତା ସହିତ ଦୁଇଟା ପ୍ରଜାପତି କରିଛି। ଆପଣମାନେ ଏତେ ସୁନ୍ଦର ପେଣ୍ଟିଂ ଦେଖିବେ, ବିଶ୍ୱାସ ବି କରିପାରିବେନି ଏତେ ଛୋଟ ପିଲା କରିଛି। କିନ୍ତୁ ମାନେ ସତରେ ସେଇ ହିଁ ଲିକୁ ହିଁ କରିଛି, ଯେଉଁଟାକି କେହି ପ୍ଲିଜ୍ ଦେଖିକି ଅଣଦେଖା କରିବେନି। ଯାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଆଉ ନିଖୁଣ ଭାବରେ କରିଛି। ମୁଁ ତ ବହୁତ ଖୁସି, ବହୁତ ଗର୍ବ ଲାଗେ, ଭଲ। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଚାଲନ୍ତୁ ଯିବା ପୁରା ଜଟଣୀ। ଆଜି ପୁରା ଜଟଣୀ ଯେତେଟା ଗଣେଶ ମେଢ଼ ବସିଛି, ଆଜି ବୁଲିକି ସବୁ ମେଢ଼ ଦେଖିବା। ତ ଚାଲନ୍ତୁ ଏବେ ଯିବା ମାନେ ମହୁଲି ଗୁଡ଼ିଆ ଛକକୁ। ପ୍ରଥମେ ମହୁଲି ଗୁଡ଼ିଆ ଛକକୁ ଯିବା। ମହୁଲି ଗୁଡ଼ିଆ ଛକରୁ ତାପରେ ଚାଲନ୍ତୁ, ମାନେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଗୋଟେ କିଛି ବି ଜାଣିପାରିବେନି। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଲାଷ୍ଟ ଶେଷରେ କମେଣ୍ଟ ଦେବାକୁ ବି ଜମା ହିଁ ଭୁଲିବେନି। ତ ଚାଲନ୍ତୁ ପହଞ୍ଚ। ତ ଯେହେତୁ ଝିଅ, ମୁଁ, ଇଏ ତିନି ଜଣ ଯାକ ଗୋଟେ ଗାଡ଼ିରେ ଆସୁଥିଲୁ, ଆଉ ସେମାନେ ଆଉ ଗୋଟେ ଗାଡ଼ିରେ ଆସୁଥିଲେ, ତ ସେଥିପାଇଁ ବାଟରେ ଟିକେ ଠିଆ ହେଇ ପଡ଼ିଲୁ। ତ ସେତିକିରେ ଭାବିଲି ଗୋଟେ ଛୋଟ ଭିଡ଼ିଓଟା କରିଦିଏ।
ଟାଟା। ଆଉ ଗୋଟେ। ହଁ, ବସିବା ଚାଲ।
ଏବେ ପହଞ୍ଚିଗଲୁ ଆମେ ମହୁଲିଗୁଡ଼ିଆ ଛକରେ। ମାମୁନି, ଝିଅ, ଲିକୁ, ମୁଁ ଆଉ ଗଉଡ଼, ଇଏ ଗିନୁ ସମସ୍ତେ ଯାଇଛୁ। ତ ଏଇ ତ ଯେତିକି ବି ମୁଁ କ୍ୟାମେରା ଦେଖେଇ ପାରିଛି କେବଳ ଗଉଡ଼ ପାଇଁ। ଗଉଡ଼ କେବଳ ମୋବାଇଲ ତାକୁ ଟିକେ ମଝିରେ ମଝିରେ ଦେଇଦିଏ, ପୁଅ ଟିକେ ଗୋଟେ ଭିଡ଼ିଓ କରିଦିଏ। ତ ପୁଅ ଟିକେ ମାନେ ଗଉଡ଼ ଟିକେ ଭିଡ଼ିଓ କରିଦିଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅରରେ ଦେଖେଇ ପାରିଛି, ନହେଲେ ମୁଁ ବି ହୁଏତ ଦେଖେଇଥିଲେ ବୋଧେ ସେତିକି କ୍ଲିଅରରେ ଆପଣମାନଙ୍କୁ ଦେଖେଇ ପାରିନଥାନ୍ତି। ଏବେ ଚାଲନ୍ତୁ ଯିବା ପୋଷ୍ଟାଲ ଛକ। ତ ପୋଷ୍ଟାଲ ଛକରେ ଦେଖିପାରୁଥିବେ, ମୁଁ ପୁରା ପାଖରୁ ଦେଖିବା ପାଇଁ ଚେଷ୍ଟା କରିବି ନିହାତି। ତ କିନ୍ତୁ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ନହେଲେ କିଛି ମିସ୍ କରିଦେବେ, କାରଣ ଗୋଟେ ଗୋଟେ ସେକେଣ୍ଡରେ ମୁଁ ଗୋଟେ ଗୋଟେ ଭିଡ଼ିଓ ରଖିଛି। ଦେଖନ୍ତୁ, ଆଜି ବହୁତ ଛୋଟ ଭିଡ଼ିଓଟି ବି କରିକି ଦେଉଛି, ମାନେ ଏତେ ସାରା ଗଣେଶଙ୍କ ମୂର୍ତ୍ତି ସହିତ ବି ଛୋଟ ଭିଡ଼ିଓଟେ, ବହୁତ ଛୋଟ ଭିଡ଼ିଓଟେ କରିକି ଦେଉଛି। ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟାଲ ଛକ, ପୋଷ୍ଟାଲ ଅଫିସ୍ ଛକ। ଦେଖିପାରୁଥିବେ, ଗଣେଶଙ୍କ ଉପରେ ବି ଲେଖା ଅଛି। ତ ଏଠି ମାମୁନି, ମୁଁ ସେ ଫଟୋ ଉଠାଉଥିଲେ, ତ କିନ୍ତୁ ସଟକିନା ପଳେଇଲେ ଯେହେତୁ ଆଉ ଯେତିକି ପାରିଛି ସେତିକି, ମାନେ ଯେତିକି ପାରିଛି ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଏଇଠି ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଯେଉଁଟାକି ଗରିଲା ଅଛି, ସବୁ ପ୍ରକାର ଅଛି। ଚାଲନ୍ତୁ, ମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କ'ଣ କ'ଣ ଅଛି। ବହୁତ ସାରା। ଯେଉଁମାନେ ବି ଆସିନାହାନ୍ତି ଜଟଣୀ, ଜଲ୍ଦି ଆସିକି ବୁଲିକି ଯାଆନ୍ତୁ ଭାରି, ଯେଉଁଟାକି ଆଉ ଯାହାହେଲେ 4 ଦିନ, ଆଉ 4 ଦିନ ଅଛି। ତ ଯେଉଁମାନେ ବି ଆସିନାହାନ୍ତି ବୁଲିକି ଯାଆନ୍ତୁ। ଏଠି ଏଇଟା କ'ଣ? ଏଇଟା ହେଉଛି ବିକ୍ରମ ବେତାଳ, ଦେଖିପାରୁଥିବେ। ଆଉ ଏଠି ସବୁ ଏଇଟା ହେଉଛି ସେଲ୍ଫି ପାଇଁ ତିଆରି ହେଇଛି, କିନ୍ତୁ ମୁଁ ଗୋଟେ ସେଲ୍ଫି ନେଇନି, ଯେହେତୁ ସମସ୍ତେ ଥିଲେ। ଦୁଇଟା ମାନେ ଷ୍ଟେଜ୍ ତିଆରି ହେଇଛି ଛୋଟ ଛୋଟ, କେବଳ ସେଲ୍ଫି ନେବା ପାଇଁ। ତ କିନ୍ତୁ ମୁଁ ଠିଆ ହେଇନି କି ମୁଁ ଉଠେଇ ପାରିନି। ଏଇଟା ହେଉଛି ରାବଣଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି। ସେଠି ପୁଅ ସେଲ୍ଫି ମାନେ ସେଠି ପୁଅର ଫଟୋ ଉଠାଉଥିଲେ ଇଏ, ତ ପୁଅ ଠିଆ ହେଇଛି, ଦେଖିପାରୁଥିବେ। ମାନେ କିନ୍ତୁ ଯେଉଁମାନେ ବି ବୁଲି ନାହାନ୍ତି, ପ୍ଲିଜ୍ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ଏଣ୍ଟରଟେନମେଣ୍ଟ, ବହୁତ ମଜା ଲାଗିବ। ଗୋଟେ ମାନେ ଗୋଟେ ରାତି ପୁରା ବୁଲିଲେ ବି ଆପଣମାନଙ୍କୁ ନ ମାନେ କମ୍ ପଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ମେଲୋଡ଼ି ବି ହେଉଛି, ଯେଉଁଟାକି ମୋ ଜଟଣୀ ପାଖରେ ହିଁ ଏଇଟା ଅଛି। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ। ମୋ ଜଟଣୀ ପାଖରେ ବହୁତ ସୁନ୍ଦର ପ୍ଲେସ୍ ଅଛି, ବଢ଼ିଆ ଲାଗୁଛି ଏଇଟା, ମାନେ ଏଇ ଜାଗାଟା ଦେଖିପାରୁଥିବେ। ଏଠି ପାଖରେ ମେଲୋଡ଼ି ହେଉଛି, କିନ୍ତୁ ମୋ ଫୋନ୍ରେ ଯେହେତୁ ଏତେ ମାନେ ଭଲ କ୍ୟାମେରା ନାହିଁ, ତ ଯେତିକି ପାରିଛି ଜୁମ୍ କରି ଦେଖେଇଛି। ତ ପାଖରେ ଏଠି ମେଲୋଡ଼ିଟା ଚାଲିଛି। ଆମେ ଏବେ ଆସିକି ପହଞ୍ଚିଗଲୁ ରାଜା ବଜାରରେ। ଦେଖନ୍ତୁ, ରାଜା ବଜାରର ଗଣେଶ ଏଇଟା ରାଜା, ଦେଖିପାରୁଥିବେ। ପୁରା ପାଖରୁ ତଥାପି ଜୁମ୍ କରିକି ଦେଖାଉଛି ପ୍ରାୟ ସବୁ। ମାନେ ମୁଁ ଚେଷ୍ଟା କରୁଛି, ହଁ, ଆପଣମାନେ ପୁରା କ୍ଲିଅର୍ ଯେତିକି ଯେଉଁମାନେ ବି ଆସିପାରୁନାହାନ୍ତି, ଯେଉଁମାନେ ଆସିପାରୁଛନ୍ତି ଦେଖିପାରୁଛନ୍ତି ବଡ଼ କଥା, ଯେଉଁମାନେ ବି ଆସିପାରୁନାହାନ୍ତି ସେମାନେ ପୁରା ପାଖରୁ ଦେଖିପାରୁନାହାନ୍ତି। ତ ଦେଖାଉଛି ଆପଣମାନଙ୍କୁ, ପୁରା ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ଗଣେଶ ବସିଛନ୍ତି, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ବସିଛନ୍ତି।
ଯିବୁ।
ଏବେ ବାହାରିଲୁ ଆମେ ସୀତାରାମ ଛକ। ସୀତାରାମ ଛକରେ ମାନେ ଯେଉଁ ଠାକୁରଙ୍କର 10 ଅବତାର, ପୁରା 10 ଅବତାର ହେଇଥିଲେ।
ଏଇଟା ମାନେ ସେଠି କଚ୍ଛପ ବେଶ। ଏଇଟା ହେଉଛି ବରାହ ଅବତାର, ଦେଖିପାରୁଥିବେ। ପୁରା ମୁଁ ପୁରା ଉପର ନାଁଟା ବି ନାଁଟା ସହିତ ଆପଣମାନଙ୍କୁ ବି ଦେଖେଇଛି, ଯେଉଁଟାକି ଆପଣମାନେ ଜାଣିପାରିବେ ଭଲରେ। ଏଇଟା ନୃସିଂହ ଅବତାର। ସେଇଟା ମାନେ ସୀତାରାମ ଛକଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସବୁ ବର୍ଷ ଠାକୁରଙ୍କର ମାନେ ଦଶ ଅବତାର ହେଇଥିବ କେଉଁଥିରେ ଜଗା। ଏଇଟା ବାମନ ଅବତାର। ଆଉ ଏଠି ତ ସ୍ୱୟଂ ବିଘ୍ନ ବିନାଶକ ଗଣେଶ ହିଁ ବସିଛନ୍ତି। ଏଠି ଦେଖିପାରୁଥିବେ ଶ୍ରୀରାମ ଅବତାର, ସରି, ପରଶୁରାମ ଅବତାର। ଏଠି ରାମ ଅବତାର। ଏଠି କୃଷ୍ଣଙ୍କ ଅବତାର। ଆଉ ଏଠି ବୁଦ୍ଧଙ୍କ ଅବତାର। ଯେହେତୁ ଡାଳ ରହିଯାଇଛି ତ ସେଥିପାଇଁ ଟିକେ କମ୍ ଦେଖାଯାଉଛି। ଏଠି ବୁଦ୍ଧଙ୍କ ଅବତାର। ଆଉ ଏଠି କଳ୍କୀ, ଲାଷ୍ଟରେ ଅଛନ୍ତି କଳ୍କୀ ଅବତାର।
ବହୁତ ଦିନ ପରେ ଦେଖିଲି।
ଷ୍ଟାଫ୍ ବାଲା କରିଛନ୍ତି ଗୋଟେ, ମାନେ ଗୋଟେ ପୁରା ରକେଟ୍ ଲଗେଇକି ପୁରା ଭଲ ମେଢ଼ଟେ କରିଛନ୍ତି। ଚାଲନ୍ତୁ ଯିଏ ସେଠିକି। ସେଠି ପୁରା ପୁରା ଜଟଣୀ, ପୁରା ଜଟଣୀ ସବୁ ଯାଇକି ରୋଡ଼ ପୁରା ନୂଆ ବୋହୂଟେ ପରି ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ରେଲୱେ ଷ୍ଟାଫ୍ ବାଲା କରିଛନ୍ତି। ଏଇଟା ସେମିତି କେଉଁ ଛକ ନାହିଁ, କିଛି ନାହିଁ। ଏଇଟା ରେଲୱେ ଷ୍ଟାଫ୍ ବାଲା କରିଛନ୍ତି, ଯେଉଁଟାକି ରେଲୱେ ମାର୍କେଟ ପାଖାପାଖି, ଗୋଲେଇ ମାର୍କେଟ ପାଖାପାଖି ହେଇଛି। ଏଠି ବି ସେଇ ସେଲ୍ଫି ଉଠେଇବାକୁ ଗୋଟେ ଛୋଟ ପ୍ଲେସ୍ଟେ ଅଛି। ଆଉ ଭିତରକୁ ଗଣେଶ। ଚାଲନ୍ତୁ ଯିବା ଭିତରକୁ, ଯିବା ଦେଖିବା। ଦେଖନ୍ତୁ, ଏଇଟା ହେଉଛନ୍ତି ବହୁତ ବଡ଼ ଗଣେଶଟେ, ପୁରା ଦେଖାଯାଉଛି ଫଟୋରେ ଏଡ଼ିକି ଛୋଟଟେ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ବହୁତ ବଡ଼ ଗଣେଶଟେ। ଏବେ ଆମେ ଗୋଲେଇ ମାର୍କେଟ ଭିତରକୁ ଆସିଗଲୁ। ତ ପୁରା ମେଢ଼ଟା ବି ଦେଖନ୍ତୁ, ପୁରା ଦୂରରୁ ପୁରା ମେଢ଼ଟା ବି ଦେଖେଇଛି। ମେଢ଼ଟା ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ଗୋଲେଇ ମାର୍କେଟ ଭିତର, ସରି, ମାର୍କେଟ ଭିତରେ ଗଣେଶ ବସିଛନ୍ତି ମାର୍କେଟ ଭିତରେ। ଦେଖିପାରୁଥିବେ ପୁରା ପାଖରୁ ବି, ଏଇଟା ବି ପୁରା ପାଖରୁ ଚେଷ୍ଟା କରୁଛି ଦେଖିବା ପାଇଁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ୟା ପରେ ଯିବା ଚାରି ଛକ ଯିବା। ଏଇଟା ଚାରି ଛକର ମେଢ଼। ଏଇଟା ଗଉଡ଼ ଧରିନଥିଲେ, ଏଇଟା ମୁଁ ଧରିଥିଲି, ସେଥିପାଇଁ ଏତେ କ୍ଲିଅର୍ ଆସିପାରୁନି। ଟିକେ ନାକୁ କରିକି ଆଣିଦେଇଛି, କାରଣ ଯେହେତୁ ସମସ୍ତେ ଥିଲେ ଲାଜ ଲାଗୁଥିଲା। ତଥାପି ବି ଚେଷ୍ଟା କରିଛି ଟିକେ ପାଖରୁ ଆଣିବା ପାଇଁ। ଏବେ ଆସିଗଲୁ ଆମେ ମୀନା ବଜାର। ଫାଇନାଲି ମୀନା ବଜାର ଯାଇକି ବା ସେଇ ଗଣେଶ ଟିକେ ଦେଖେଇ ଦେଇକି ଫାଇନାଲ୍ ଯାଇ ଯିବୁ। ଯାଇକି କି ଯାହା କିଣାକିଣି କରୁଛୁ, ଖାଇଛୁ ପିଇଛୁ, ଯାହା ଜିନିଷ ଚାଲିଲୁ। ତ ସମସ୍ତେ ଗୁଡ଼୍ ନାଇଟ୍, ଶୁଭରାତ୍ରି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ମାନେ ବହୁତ ବଢ଼ିଆ। ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲେନି। Tata, bye bye, good night.